ଲଘୁଚାପ ଜନିତ ବର୍ଷାରେ ବେହାଲ ହୋଇପଡ଼ିଛି କେନ୍ଦ୍ରାପଡ଼ା ପୌରାଞ୍ଚଳ ଏବଂ ଉପକଣ୍ଠ ଅଞ୍ଚଳ। ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ଶୁକ୍ରବାର ରାତିରେ ପ୍ରବଳ ବର୍ଷା ଯୋଗୁଁ ବଉଳ ବିହାର, ନୟନ ବିହାର, ମହିପାଳ, ଜୟପୁରା, ରଣାପଡ଼ା ଅଞ୍ଚଳରେ ପାଣି ଜମି ରହିଥିଲା। କେତେକ ସ୍ଥାନରେ ଘରେ ମଧ୍ୟ ପାଣି ପଶିଯାଇଥିଲା, ଯାହାଫଳରେ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ।
ଶୁକ୍ରବାର ରାତିରେ ଲଘୁଚାପ ଜନିତ ବର୍ଷା ଫଳରେ ଯେଉଁ ରହିଛି କେନ୍ଦ୍ରାପଡ଼ା ସହର ଏବଂ ଯେଉଁ ଉପକଣ୍ଠର ତଳିଆ ଅଞ୍ଚଳ ରହିଛି, ଯାହାଫଳରେ କି ବର୍ଷା ପାଣି ଜମି ରହିଛି, ଯାହାଫଳରେ କି ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଯଦି କହିବା ପ୍ରଶାସନ ପକ୍ଷରୁ ପମ୍ପ ଲଗାଇ ପାଣି ନିଷ୍କାସନ କରାଯାଇଥିଲେ ମଧ୍ୟ ଏବେ ବି ଅନେକ ସ୍ଥାନରେ ପାଣି ଜମି ରହିଛି। ଯେଉଁ ଆମେ ରହିଛେ ରଣପଡ଼ା ଅଞ୍ଚଳରେ, ଏଠାରେ ମଧ୍ୟ ପାଣି ରହିଛି। ଯେବେ ଯଦି କହିବା ପ୍ରଶାସନ ପକ୍ଷରୁ କାଲି ପମ୍ପ ଯୋଗେ ପାଣି ନିଷ୍କାସନ ପରେ ଘର ମଧ୍ୟରୁ ପାଣି କମିଛି ସତ, କିନ୍ତୁ ରାସ୍ତାରେ ଏବଂ ଘର ଚାରିପକ୍ଷରେ ମଧ୍ୟ ପାଣି ଏବେ ବି ଜମି ରହିଛି, ଯାହାଫଳରେ ଲୋକମାନେ ଯଦି କହିବା 2 ଦିନ ଧରି ଅଖିଆ ଅପିଆ ଘରେ ରହିଛନ୍ତି ଏବଂ ଯାହାଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଯଦି କହିବା ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ କହିବେ କ'ଣ ସମସ୍ୟା ହେଉଛି କହିଲେ?
ସାର୍, ଟିକେ ବର୍ଷା ହେଲେ ମାନେ ଆମେ ଯାଇକି ବାରମ୍ବାର ବାରମ୍ବାର ଅଭିଯୋଗ କଲା ପରେ ମ୍ୟୁନିସିପାଲିଟି ବାଲା ଆସୁଛନ୍ତି, ଗୋଟେ ପମ୍ପ ଲଗାଉଛନ୍ତି, ଟିକେ ନିଷ୍କାସନ ପାଣି ହେଇଯାଉଛି, ପୁଣି ପଳେଇ ଯାଉଛନ୍ତି। ଏମିତି 4 ବର୍ଷ ହେଲାଣି ଆମେ ଯାଇକି ଅଭିଯୋଗ କରୁଛୁ, କିଛି ଲାଭ ହେଉନି। ସେ କହୁଛନ୍ତି ଆମେ ମାନେ ନିଷ୍କାସନ କରିଲା ପରେ କହୁଛନ୍ତି କାମ କରିବେ, କିନ୍ତୁ କାମ କରୁନାହାନ୍ତି। ଯେହେତୁ ଆମେ ଟିକେ ବର୍ଷା ହେଲେ ମାନେ ଘର ଭିତରେ ପାଣି ପଡ଼ୁଛି। ଆପଣ ନିଜେ ଦେଖନ୍ତୁ, ଗୋଟେ ଘର ଭାଙ୍ଗିକି ଥୁଆ ହେଇଛି, ମାଟି ଘର, କଞ୍ଚା ଘର, ସେ ମାଟିଟା ଘରଟା ଭାଙ୍ଗିକି ରହିଛି।
କ'ଣ ସମସ୍ୟା ହେଉଛି ଯେଉଁ ବର୍ଷା ହେଲା ଘରେ ପାଣି ପଶିଲା?
परसों दिन से जो पानी होता है घर दुनिया में पैठ फूट गया, बच्चे वाले पढ़ने कुढ़ने के लिए जाने के लिए हमारे घर के आदमी जो काम धंधा अच्छे कर परेशानी के लिए पकानी चढ़ानी कुछ ही नहीं, 20 बरस को परेशान में जोन भी आती नहीं सुनती नहीं करती नहीं, जो हमारे सुविधा करेंगे अच्छी सुविधा होता है, परेशान में सांप है बेंग है, हमारे उसका सावधान कुछ ही करती नहीं, आती नहीं समाचार सुनाती नहीं करती नहीं, भाग जाती उधर।
ନିହାତି ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ସାମାନ୍ୟ ବର୍ଷାରେ କେନ୍ଦ୍ରାପଡ଼ା ଯେଉଁ ରହିଛି ବିଭିନ୍ନ ସ୍ଥଳୀୟ ଅଞ୍ଚଳ ଯଦି କହିବା ପରିସ୍ଥିତି ବେହାଲ ହୋଇପଡ଼ୁଛି ଏବଂ ଲୋକମାନେ ନାହିଁ ନଥିବାର ଅସୁବିଧା ହେଉଛି, ଯାହାଫଳରେ କି ଲୋକମାନେ ରୋଷେଇ ମଧ୍ୟ ଯଦି କହିବା ଘର ଭିତରେ ପାଣି ପଶିଯାଉଛି ଏବଂ ପାଣି ନିଷ୍କାସନର ବାଟ ଏବେ ପର୍ଯ୍ୟନ୍ତ ମଧ୍ୟ ପ୍ରଶାସନର ହୋଇପାରୁନି। କିନ୍ତୁ ପ୍ରତ୍ୟେକ ବର୍ଷ ଏଇଭଳି ସମସ୍ୟା ଦେଖାଯାଉଥିଲେ ମଧ୍ୟ ଏହାର ସ୍ଥାୟୀ ସମାଧାନ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।